ରାଜ୍ୟ ସରକାର ବଦଳାଇଲେ ସ୍କୁଲ ଖୋଲିବା ନିଷ୍ପତ୍ତି। ପ୍ରବଳ ଖରା ଏବଂ ଗୁଳୁଗୁଳିକୁ ଦେଖି ଜିଲ୍ଲାରେ ଆଜିଠାରୁ ସକାଳ 6:30 ଠାରୁ 10:30 ଯାଏଁ ପାଠପଢ଼ା ହେବ। ଆଜି ବାରାଣାସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ଉତ୍ତରପ୍ରଦେଶ ବାରାଣସୀରୁ ପିଏମ୍ କିଷାନ ସମ୍ମାନ ନିଧି ଅର୍ଥ ପଠାଇବେ। ଆଜି ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ରାଶି କରିବେ ପ୍ରଦାନ। ଆଜି ଏବଂ ଆସନ୍ତାକାଲି 2024 ସାଧାରଣ ନିର୍ବାଚନରେ ବିଜୟୀ ବିଧାୟକମାନେ ନେବେ ଶପଥ। ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୋଟ 146 ଜଣ ବିଧାୟକଙ୍କୁ କରାଇବେ ଶପଥ ପାଠ। ବଢ଼ିଲା ବିଧାନସଭାର ସୁରକ୍ଷା ବ୍ୟବସ୍ଥା। କରାଗଲା ବିଧାନସଭା ଆଗରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ଦାୟିତ୍ୱରେ ରହିଲେ 8 ପ୍ଲାଟୁନ୍ ଫୋର୍ସ ସହ 75 ପୁଲିସ ଅଧିକାରୀ। କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଲା ମାଲବାହୀ। ଅଗରତାଲାରୁ ସିଆଲଦହ ଆସୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ତିନି ରେଳ କର୍ମଚାରୀଙ୍କ ସମେତ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ରୁ ଉର୍ଦ୍ଧ୍ୱ ସୂଚନା। ଥେରିଆ ରୋଗ ନେଉଛି ଭୟଙ୍କର ରୂପ। କୋରାପୁଟରୁ ସଂକ୍ରମିତ ହେଲା ପରେ ପୂର୍ବରୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପାଞ୍ଚ ଶିଶୁଙ୍କ ଜୀବନ ନେଇ ସାରିଛି ଏହି ରୋଗ। ଗତକାଲି ବାଲେଶ୍ୱର ସହରର ସୁନହଟ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ ସହରରେ ଲାଗିଲା କର୍ଫ୍ୟୁ। ତ୍ରିଲୋଚନ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୁଗ୍ମ ସଚିବ ଭାବେ ନିଯୁକ୍ତି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବଦଳି ହେଲେ ଦୁଇ ଓଏଏସ୍ ଅଧିକାରୀ।